ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ପୁରା ରେଡ଼ି ହେଇଗଲିଣି ସ୍କୁଲକୁ ଯିବା ପାଇଁ। ଆଉ ଟାଇମ୍ ବି ହେଇଗଲାଣି, ମୋ ପାଖରେ ସେତେ ଟାଇମ୍ ନାହିଁ। ଆଉ ଆପୁ ପୁରା ରେଡ଼ି କରିଦେଲେଣି ମୋ ପାଇଁ ଖାଇବା। ଏବେ ରୁଟି ଖାଇକି ଯିବି ଆଉ ଟିଫିନ୍ ବି ନେଇକି ଯିବି। ଏଇଟା ମୋର ସ୍କୁଲକୁ ଟିଫିନ୍ ନେବା ଆଇଟମଟା, ଇପି। ଜଲ୍ଦି ଜଲ୍ଦି ଖାଇ ଦେଇକି ବାହାରି ପଡ଼ିବା, ନହେଲେ ପୁଣି ବସ୍ ଟାଇମ୍ ହେଇଗଲେ ସରିଲାରେ ବାବା।
ଖା ଜଲ୍ଦି।
ଏମିତିକା ଭଉଣୀ ଯଦି ଥିବ।
ହଁ।
ତୁ ରହିଯା।
ଥାଉ, ମୁଁ ସକାଳୁ ଉଠିକି ଉଠେନି, ଉଠିକି କରୁଛି।
ମାନେ ମୁଁ ଏତେ ଜଲ୍ଦି ଯାଉଛି କହିପାରିବିନି।
ହଁ ଭାଇ।
ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି ନା। ରୁଟି, କୋବି ଆଳୁ ଭଜା, ଆଚାର, ପିଆଜ, ଆପୁଡ଼ି ସବୁ କରିଛି, ମୁଁ ଖାଲି ଖାଉଛି।
ଭିଡିଓ କିଏ କରୁଛି? ଆଉ ତତେ ସବୁ କମେଣ୍ଟ କଲେଣି, ତୁ କଣ ପଡି ଉଠିକି ରହି ଖାଉଛୁ ଏତେ?
ଆଉ ମୁଁ ଖାଇବିନି ଆଉ କିଏ ଖାଇବ?
ଆଁ?
ସେ ଯିଏ
ନ ରହିଲେ ମୁଁ କେମିତି ରହିବି? ଯୋଉମାନେ କହୁଛନ୍ତି ସେ ବୁଝିପାରୁନାହାନ୍ତି କି?
ହଁ, ଆମର ଭିଡିଓରେ କହିଦିଅ, ଆମର ଶାଳୀମାନେ ରହିକି ଖାଇବେ, କିଛି ଅସୁବିଧା ନାହିଁ।
ହଁ।
ଯାହାର ଅସୁବିଧା ହଉଛି ସେ ତାଙ୍କ ଶାଳୀମାନଙ୍କୁ ଘରକୁ ଡାକିବେନି।
ଆରେ ହବନି।
କାଲି ଶୁଭଲକ୍ଷ୍ମୀ।
କଲିଂରେ ଅଛି।
ଆମ ମୁହଁ କାଇଁ ଫୁଲି ଯାଇଛି ଏମିତି, ଆଖି ପାଖି ଗୁଡା ସବୁ?
ଥଣ୍ଡାରୁ।
ସକାଳୁ ଯୋଉଠି ଗାଧଉଛି।
ଟାଇମ୍ ହେଇଗଲାଣି ଆଉ ଜୋତାଟା ସେଠି ରଖିଛି।
ଜୋତାକୁ ତଳେ ଅଛି। ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ପଳା, ବସ୍ ଗଲାଣି।
ବାଏ। ରୋଷେଇ କରିଦେଇଥିବୁ।
ଦେଖିବା ଆଉ ରୋଷେଇ କ'ଣ କରିବା ଆଉ।
ଦେଖିବା, ତୋ ଇଚ୍ଛା ଯାହା କରିବୁ।
ହୁଁ।
କାହିଁକି ଗାଡ଼ି ମିଳିଲେ ସେଠି ଗାଡ଼ି ମିଳିବା ଲେଟ୍ ହେଉଛି ବୋଲି ଲେଟ୍ ହେଇଯାଉଛି।
କାଲି ଲେଟ୍ କରିକି
ରୁମ୍ରେ ଆସିକି ପହଞ୍ଚିବାକୁ ପୁରା 5ଟା ହେଇଯାଉଛି।
ହଉ।
ସାଙ୍ଗେ ସାଙ୍ଗେ ମିଳିଯିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଯା।
ଟାଇମ୍ ହେଇଗଲା 2:30, ରିଟର୍ନ କଲି ଡ୍ୟୁଟିରୁ। ମୁଁ ଭିଡ଼ିଓ ଏଇଠୁ ଆରମ୍ଭ କଲି, ଅଲରେଡ଼ି ଭିଡ଼ିଓ ଆରମ୍ଭ ହେଇଯାଇଛି, ସେଇଥିଲାଗି ମୁଁ ଇଣ୍ଟ୍ରୋଟା କଲିନି। କାହିଁକିନା ମୁଁ ଆଜି ଭିଡ଼ିଓ କଲ୍ରେ କଥା ହେଉଥିଲି ଶୁଭଲକ୍ଷ୍ମୀ, ସେ କହିଲେ କି ସେ ଷ୍ଟାର୍ଟ କରିଦେଇଛନ୍ତି ଭିଡ଼ିଓ। ମୁଁ ରେଡ଼ି, କିଛି କଥା ନାହିଁ। ତ ଯେହେତୁ ସାଡ଼େ ଭିଡ଼ିଓ ରେଡ଼ି ହେଇଯାଇଛି, ଆମେ ଏମିତି ନର୍ମାଲରେ ଷ୍ଟାର୍ଟ କରିଦେଲେ। ଆମେ ଆଜି ଡିଲେ ଆଉ କ'ଣ ହେଲା, ଏ ସିଫ୍ଟ ଡ୍ୟୁଟି ଚାଲିଛି ତ ସକାଳୁ ସକାଳୁ ଯାଉଛି, ତ ସେଇଥିଲାଗି ଡ୍ୟୁଟି ଭାରି କରିଥାଉଛି, କେତେବେଳେ ସକାଳ, କେତେବେଳେ ଖରାବେଳ, କେତେବେଳେ ରାତି, ତ ସେଥିଲାଗି ଟିକେ ଏପଟ ସେପଟ ହେଉଛି। ଆଉ ବାକି ଚାଲନ୍ତୁ, ଆଉ ଆଜିର ପ୍ରୋଗ୍ରାମ ହେଉଛି, ମୁଁ ଭାବୁଛି ଏବେ ଘରକୁ ଗଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ରେଷ୍ଟ କରି, ଛୋଟୁ ଡ୍ୟୁଟିରୁ ଆସିନି, ଛୋଟୁ ଏବେ ଜେନେରାଲ ସିଫ୍ଟରେ ଅଛି, ତ ଛୋଟୁ ଆସିଲେ ଆମେ ଟିକେ ମାର୍କେଟ ଆଡ଼େ ଯିବା। ଦୀପାବଳିଟା ଅଛି କାଲି ପରଦିନ, ତ ଟିକେ ବାଣ ଫାଣ ଟିକେ ହାଲକା ଫୁଲକା ହବ କିଣିବା। ପହଞ୍ଚିଗଲି ଆସି ଘରେ। ଦିନ ସାରା ଖରା, ଏବେ ଆସି ଘରେ ପହଞ୍ଚିଲି। ବର୍ଷା। ଘରକୁ ଆସିକି ଫ୍ରେଶ୍ ହେଇନି, ଗାଧେଇନି, ବୋଉ ସାଙ୍ଗରେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଗପା ଗପି ସାରିକି, ଭଣଜା ମାସ ବି ସାଙ୍ଗରେ ଥିଲେ। ଭଣଜା ମାସ, ଏଠି ଆସ। ବାବାରେ ବାବା, ମତେ ଲାଗୁଛି ଭଣଜା ମହାଶୟଙ୍କର ହାଇଟ୍ଟା ମୋଠୁ ଟିକେ ଅଧିକ। ଟିକେ ଏପଟକୁ ଆସିଲ। ଆହା, ହେ ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ଆଉ ମାତ୍ର ଟିକେ ରହିଲା।
ଟିକେ ଛାପ ପକେଇଦେ।
ଛାପ ବୋଉ ଖଙ୍କାର ଟିକେ ପକେଇଦେନି, ଦେଖିଆ। ସଇଲା, କି ହାଇଟ୍ ବେ, ମୁଁ ଏ ଛୋଟ ହେଇଗଲି। ଭଣଜା ମହାଶୟ ଆମର ବଡ଼ ପିଲା ହେଇଗଲେ। ତ କଣ କହୁଥିଲୁ କହ।
ଦୀପ ଆଣିବା।
ଦୀପଟେ ଆସିବ, ଆସିବ।
ଦୀପଟେ ନୁହଁ, ଦୀପ ମେଞ୍ଚେ ଆଣିବା।
ଦୀପ ମେଞ୍ଚେ ଆସିବ, ଆସିବ।
ଆଉ ବାଣ ଦିଟା ଆଣିବା।
ବାଣ ଦିଟା ଆସିବ।
ଆଉ ଟିକେ ଘିଅ, ରାଶି ତେଲ ଆସିବ।
ରାଶି ତେଲ ସେଇଟା ବି ଆସିବ।
ବଳିତା।
ବଳିତା ଆସିବ।
ଆଉ କଣ ଅଛି ସେତିକି। ଆଉ ଲିଚୁ ଲାଇଟ୍ ଆସିବ, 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 ହଁ ଆସିବ।
ଆଉ?
ଆଉ କିଛି ନାହିଁ।
ଆଉ ବାଣ?
ବାଣ ପା କହିଲି ଆସିବ।
ବାଣ ଆସିବ।
ବାଣ ଆସିବ, ମାନେ ଅଳ୍ପ ମାନେ।
ସିଏ ଟିକେ ଆଗୁଆ ପ୍ରିପାରେସନ ଜୋରସେ ଲାଗିଛି, କାହିଁକିନା ଆମେ ସେ ସବୁ ଜିନିଷ ନୁହଁ।
ମଧ୍ୟମ।
ବାଣ ଫୁଟେଇଲା। ତୁ ଏତେ କଥା କହିଲୁ, ଏଇଠି ଗୋଟେ ଜିନିଷ ତୁ ମିସ୍ କରିଗଲୁ।
ମାଇଁ ଆସିବି ନା କଣ?
ବାସ୍, ମାଇଙ୍କ କଥା କାଇଁ ଖୋଜୁନୁ? ଫେଭରାଇଟ ଲୋକ ଖୋଜୁନୁ, ଆଉ ତୁ କଣ ବାଣ ଫୁଟେଇବୁ?
ମୁଁ
ଆର ବର୍ଷ କି କି ବାଣ ଫୁଟେଇଥିଲୁ?
ସୁନୁ ଫୁଟୁକା ତ ମେଞ୍ଚେ ଫୁଟାଇଥିଲା, ଆଉ ନଡ଼ିଆ ବମ୍, ତାଳ ଫୁଟୁକା, ସିଙ୍ଗଡ଼ା ଆଉ ଚକୋଲେଟ୍ ଫକଲେଟ୍ ସବୁ ସବୁ, ପିଆଜ ଆଉ ସ୍କାଏ ସଟ୍,
ସବୁ ସବୁ ହେଇଛି। ଏ ବର୍ଷ ବି ସବୁ ହବ, କାହିଁକିନା ଭଣଜା ମହାଶୟ ସାଙ୍ଗରେ
ମାଇଁ ପୁଣି ଫାଷ୍ଟ ବର୍ଷ।
ତାହେଲେ ଏଇ ବର୍ଷ ସବୁ ନିଆଁ ଲଗେଇ ଦବ।
ଜୋର ସବୁ ନିଆଁ।
ବୋଉ, କଣ କହୁଛୁ କହ। ତୁ ଲିଚୁ ଗୁଡା ବାହାର କରନି, କୋଉଠି ଅଛି, ରେଡି କର, ଖୋଲା ଖୋଲି କର, ରେଡି କରିଦବା। ମାମୁଁ ଆସିଲେ ଟଙ୍ଗେଇବା, ତାପରେ ମଉସା ଆସିକି ତାକୁ କଣ କରିବେ?
କନେକ୍ସନ ଦେ।
କନେକ୍ସନ ଦେବେ। ବହୁତ ସାରା କଥା ଏମିତି ଅଛି। ହେଲା ତ, ବର୍ତ୍ତମାନ ବୋଉଠୁ ଶୁଣିବା କ'ଣ ସବୁ ଦୀପାବଳି ପାଇଁ ପ୍ରୋଗ୍ରାମ ସବୁ ଚାଲିଛି।
କଣ?
ତ ବୋହୂ କୋଉଦିନ ଆସିବେ?
କାଲି ଆସିବେ।
କାଲି ଆସିବେ, ଆଚ୍ଛା।
କ୍ଲାସ କରିକି କାଲି ଆସିବ।
କ୍ଲାସ ସାରିକି କାଲି ଆସିକି ପହଞ୍ଚିବେ। ସନ୍ଧ୍ୟା ହେଇଯିବ ବୋଧେ ଆଉ ରାତି ହେଇଯିବ ଆଉ। ଓକେ, କ'ଣ ସବୁ ପ୍ରୋଗ୍ରାମ? ପିଠାପଣା?
ପିଠା ହବ।
ବାଣ ଫାଣ ଫୁଟିବ, ପିଠାପଣା ଟିକେ ମଝିରେ ମଝିରେ ଖିଆ ହବ।
ମୁଗ ଡାଲି।
ସ୍ପେଶାଲ ଗେଷ୍ଟ ଗେଡ଼ି ଦେଇକି ଡକା ହେଇଛି ନା ନାଇଁ?
ନା।
କାହିଁକି?
ତାଙ୍କର ଅଛି।
ତାଙ୍କର ଅଛି। ଆକ୍ଚୁଆଲି ଯେଉଁ ପଇଆ ଆମିଷ, ଆମର ଯେଉଁ ପଇଆଟା କହନ୍ତି, ସେଇ ଜିନିଷଟା ପାଇଁ ଟିକେ ଅସୁବିଧା ହେଇଯାଉଛି, କାହିଁକିନା ପଇଆ ଡକାଟା ସମସ୍ତଙ୍କର ଅଛି। ଆମର ବି ଅଛି, ଦେଇଘରିଆର ବି ସେମିତି ଅଛି। ସେଥିଲାଗି ସେମାନେ ମେ ବି ନ ଆସିପାରନ୍ତି। ବାକି ଆଉ ସଚିନଟାକୁ କହିଥିଲି, ସଚିନ କହୁଛି କ'ଣ ଗାଁକୁ ଯିବାର ଅଛି, ମାନେ ତାର ରାଉରକେଲା ଯିବାର ଅଛି, ସେ ନ ଆସିପାରେ। ଆର ବର୍ଷ ମନୋଜର ସାଙ୍ଗସାଥି ଜଣେ ଦୁଇ ଜଣ ଯାଇଥିଲେ ତ ଟିକେ ଭିଡ଼ ହେଇଯାଇଥିଲା। ଏ ବର୍ଷ ସେ କେହି ଆସିବେନି। ସାଙ୍ଗକୁ ଡାକିବି। ଏଥର କ'ଣ ଜଗନ୍ନାଥ ପାଞ୍ଜି ଆଉ ବିରଜା ପାଞ୍ଜିରେ ଟିକେ ଏପଟ ସେପଟ ହେଇଛି। ମେ ବି ସେଇଟା ଗୋଟେ ଦିନ ଆଗୁଆ ପଛୁଆ ହେଇପାରେ। ଯଦି ହେଲା ତାହେଲେ ସାଙ୍ଗ ନିହାତି ଆଟେଣ୍ଡ କରିବ। ଟୋଟାଲ ସୁନୁ ଫଟୋ ମାରିକି ସେ କାନ୍ଥ
ଫଟା ଆର ବର୍ଷ କ୍ରାକ୍ ହେଇଥିଲା, ଏ ବର୍ଷ ଫଟା ହବ।
ହଉ ଜିଦି, ଆଜା ଆଜା, ଲିଚୁ କୋଳି ଆଣିକି ଆସିଲା।
ଆରେ, ଆଗରେ ଠିଆ ହଉଛୁ, ଆଗରେ ଠିଆ ହେଇଛି।
ଦେଖିବା କ'ଣ ଆଣିକି ଆସିଲୁ। ଆରେ, ଅଧିକ ଥିଲା, ତୁ କ'ଣ ଏତିକି ଆଣିକି ଆଇଛୁ?
ଏତିକି ହିଁ ଅଛି।
ହା, ଏତିକି କିଛି କୁଆଡ଼ୁ ହବନି। ଦେଖିବା। ଛାଡ଼ି ଦେବି ପଛେ। କ'ଣ କହୁଛୁ ଜିତି ତୁ? ଇଏ କେତେଟା?
ସେଇଥିପାଇଁ ଦେଖିକି କହିନି ଆଉ ଦିଟା କିଣିବା ପାଇଁ।
ଏ କେତେଟା କି ଦେଖିବା?
ମୋ ଘରର ଗୋଟେ ପାଖ ହବନି।
ହୁଁ।
ଗୋଟେ ପାଖ ହବନି। ଲାଇଟ୍ ଗୁରା ଆଉ ଗଲା କୁଆଡେ? ଆର ବର୍ଷ ମେଞ୍ଚେ ଥିଲା।
ଦେଖିବା, ଅନେଇଲୁ ଏଠି। ନେ ନେ।
ଆର ବର୍ଷ ମେଞ୍ଚେ ଥିଲା, କୁଆଡେ ଗଲା କେଜାଣି?
କେତେଟା ଅଛି ଦେଖିନି ସେ।
10-15ଟା ଭଳିଆ ଅଛି।
ସାନ ମାମୁଁ ଫୋନ କର, ଜଣା ସେଠି ତଳେ ଥୋଇକି ଗଣନି।
30ଟା ଆଣିଥିଲୁ ନା ଆର ବର୍ଷ?
ହୁଁ।
ଏବେ 15ଟା ଅଛି ମ।
11, 12, 13, 14, ପଛରେ ଯୋଉ ଆସିଥିଲା ସେଟା ମିଶିକି 14ଟା।
ମାନେ 14ଟା, ହଁ।
ସାନ ମାମୁଁ ଫୋନ କଲେ ଜଣା ପଡ଼ିବ।
30ଟା ଆସିଥିଲା ଆର ବର୍ଷ।
ସାନ ମାମୁଁ ଫୋନ କରି ପଚାରିଲୁ। ଖୋଲ, ଗୋଟେ ଗୋଟେ ଖୋଲ। ମାମୁଁ ଯା, ଆମେ ଲାଗିଗଲୁ କାମରେ। କେତେ ସୁନ୍ଦର ଦେଖାଉ ଦେଖ ଆକାଶଟା। ଆଉ ସନ୍ଧ୍ୟା ବେଳକୁ ଯିବୁ ବାଣ ପାଇଁ। ତାପରେ ଆମର ପ୍ରଫୁଲ୍ଲ ଆସିବେ।
ମୁଁ ଯିବି ନା?
ତୁ କ'ଣ ଯିବୁ ଛୁଆଟା? ବାଣ ତୁ ଫୁଟେଇବୁ ଆଣିକି ଆସିଲେ। ତ ସାଙ୍ଗମାନେ, ଏବେ ଆମେ ମାମୁଁ ଭଣଜା କାମ କରୁଛୁ ଆଉ ଶୁଭଲକ୍ଷ୍ମୀ ଫୋନ୍ କରୁଥିଲେ, ସିଏ ବି ଆସିକି ଗାଡ଼ି ଧରିକି ପହଞ୍ଚି ଗଲେଣି। ତାଙ୍କ ପହଞ୍ଚିବା ଆଉ ଯେଉଁ ସବୁ ସିଏ ଭିଡ଼ିଓ କରିଥିବେ, ସେଟା ଏଇଠି ଏବେ ଚିପକେଇ ଦେବି। ତାପରେ ତାଙ୍କ ଚିପକା ସରିଲା ପରେ ପୁଣି ଆମର ପଶିଯିବ, ଆମେ ପୁଣି କ'ଣ କଲୁ, ବୁଝିପାରୁଛନ୍ତି ତ? ହଁ, ର ର ର ର, କହୁଛୁ? ହଁ, ସିଧା କରି ଏଟା ଲାଗିଯାଇଛି। ଆଉ ପାଠ ସାଠ କିଛି ନାହିଁ ବାବା, ଖାଲି ଏନ୍ଜୟ ଚାଲୁ।
ଆସିଗଲୁ?
ଉପରକୁ ଆସିଲା।
କଣ ଧଇଁସ ହେଇଗଲୁଣୁ?
ମୁଣ୍ଡ ଫୁଣ୍ଡ ବିନ୍ଧି ଯାଉଛି ଆସି।
ଖାଇବୁ ତ ଆଉ କ'ଣ?
ଖାଇବିନି, ଖାଇବା।
ଆଉ ଝାଳ ନାଳ ହେଇଗଲୁଣୁ।
ବଡ଼ ପାଟିରେ ଚିଲେଇ ଚିଲେଇ ମୁଣ୍ଡ ବିନ୍ଧୁଛି।
କ'ଣ ଖାଇବୁନି କି?
ଟିକେ କମିଲା ମୁଣ୍ଡ, ମାନେ ଏମିତି ବିନ୍ଧୁଛି।
ମୁଣ୍ଡ ତ ବିନ୍ଧିବ ଆଉ। ଚା ପିଉନୁ।
ୟୁନିଫର୍ମ ଚେଞ୍ଜ କରିନି।
ୟୁନିଫର୍ମ ଚେଞ୍ଜ କରିନି, ଆସିକି ଶୋଇପଡ଼ୁଛି, ତା ମୁଣ୍ଡ ଟିକେ ବୁଲଉଛି ବୋଲି।
ମିଠା କରିଦେଇଛୁ।
ମିଠା ହେଇଯାଇଛି। ମୁଁ ଟିକେ ଚିନି ପକେଇଥିଲି, ଟିକେ ଅଧିକ ମିଠା ହେଇଗଲା ଆଉ।
ଚଳିବ। ଅଦା ପକେଇ ନଥିଲୁ?
ଅଦା ପକେଇଛି।
କୁଆଡ଼େ ବାହାରିଲ?
ମାର୍କେଟ।
ମଜା ଲାଗୁଛି ନା? ମଜା ଲାଗୁଛି।
ମୁଁ ଏକା ଥିଲି ବୋଲି ଯାଉନଥିଲି ନା, ସେ ହେଇଗଲାଣି।
ହଁ।
ଏବେ ଧରିକି ସାଙ୍ଗରେ ଚାଲିବି।
ଯାଅ, କ'ଣ ନେଇକି ଆସିବ ଟିକେ ଖାଇବା ସନ୍ଧ୍ୟାବେଳେ। ଆଉ ମୁଁ ଆସିକି ଏଯାଏ ସ୍କୁଲରୁ କିଛି ଖାଇନି।
କାହିଁକି ଖାଇବୁ?
ତୁ ଟିକେ ସେ ଯୋଉ କ'ଣ ଗୋଟେ ଚଟପଟା ଜିନିଷ ନେଇ ଆସିବୁ।
ହାଲକା ନେଇକି ଆସିବ, କାହିଁକିନା ମୁଁ ଭାତ ଟିକେ ମୋ ପେଟକୁ ଯିବ ରାତିରେ, ଯାହା ବି ହଉ। ପୁଣି ଛତୁ ତରକାରୀ କରୁଛୁ ନା? ଆଉ ଜଲ୍ଦି ଆସିବ, ବାଏ ବାଏ।
ମାମୁଁ, ଧୀରେ।
ଟେଷ୍ଟ କରାହେଲା।
ହଁ ମାମୁଁ, ଧୀରେ।
କଣ ଏତିକି ଜଳୁଛି?
କେଜାଣି, ଧୀରେ। ଇରେ ହେ ପ୍ରଭୁ, ଏଇଟା କଣ?
ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ।
କହୁଥିଲ ଧୀରେ ଜଳୁଛି ବୋଲି, କହୁଥିଲ ଧୀରେ ଜଳୁଛି ବୋଲି।
ଭାଇ, କଣ ଚାଲିଛି ଏଠି? ମେକାନିକ। ସୁଇଚଟା ଦେନ୍, ସାଙ୍ଗେ ସାଙ୍ଗେ ଦେଇକି ଅଫ୍ କରିବୁ, ଟ୍ରିପ୍ ଫିପ୍ କରିଯିବ କରିବ। ହଁ, ଦବୁ, ଅଫ୍ କରିବୁ ଆଉ ଥରେ, ବାସ୍ ଦେ। ଓ ଦେ, ଓଏ ହୋଏ ହୋଏ, ଜଲ୍ଲା ରେ ଜିତି। ହୁ ହୁ, ଦେଖ କୋଉଠି କଣ ତୁ କେମିତି ଲୁଚିକି ଅଛୁ ବେ?
ଟ୍ରିପ୍ ହବ କି କୁଆଡ଼େ?
ଟ୍ରିପ୍ ହବ, ତୋର କଣ ହବ କି?
କରେଣ୍ଟ ଫରେଣ୍ଟ ମାରିବ ଯଦି।
ବନ୍ଦ କର।
ଆଜ୍ଞା, ହଁ।
ଏଇ ତ କାମ ମେନ୍ କାମଟା ହେଣେ ଏଇ ହେଣେ।
ଟିକେ କାମ ଚାଲିଛି ଆଉ।
ତ ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ଜଳୁଛି। ଏବେ ଆମ କାମ ହେଲା, ଆଉ ସେ ନେଇ ଗୁଡ଼େଇବୁ, ବଢ଼ିଆ ସେ ଲଗେଇବୁ ଗୋଟେ ଗୋଟେ। ଆଉ ଏବେ ଯିବା ବାଣ ପାଇଁ ନା ଏବେ ଗୁଡ଼େଇବା?
ଏବେ ଏଇଟା ଥାଉ।
ହଁ। ଆସିକି
ବାଣ ପାଇଁ ଆସିବ, ମୁଁ କିଛିଟା ଆଜି ଲଗେଇବି।
ଲଗେଇବା ସବୁ। ଆଉ ତ ସାଙ୍ଗମାନେ, ଟିକେ ଫ୍ରେଶ୍ ହେଇଗଲି ଇଭିନିଂରେ। ଆଉ ଏବେ ଆମେ ବାହାରିଲୁ ଛୋଟୁର ମୋର ଟିକେ ମାର୍କେଟ। ସେ ଯେଉଁ ଲିଚୁ ଲାଇଟ୍ ଆମର ଅଛି, ଆଉ ଗୋଟେ ଲିଚୁର ଯେଉଁ ଗୋଟେ ଷ୍ଟ୍ରିପ୍ ଲାଇଟ୍ ଯେଉଁ ଲାଗେ, ଯେଉଁଟା ଗୋଟେ ଷ୍ଟ୍ରିପ୍ ଟାଇପ୍ର ଆସେନି, ଚାରିପଟେ ବୁଲାନ୍ତି ଯେଉଁଟା, ତ ସେଇ ଲାଇଟ୍ଟା ଗୋଟେ ଆଣିବୁ। ଆଉ ହାଲକା ଫୁଲକା ଟିକେ ବାଣ, ଜିତ୍ ଯେହେତୁ ଏଠୁ ଅଛି, ଟିକେ ଆଣିବା। ଜିତ୍ କୁଆଡ଼େ ବାହାରିଲାଣି କି ପୁଅ?
ଜିତ୍ କହିଲା ବାଣଟା କିଣା ହବ ଆଉ ଭଣଜାଟା ଯିବନି।
ଆରେ ଆଜି ବାଣ କିଣା ହବନି, ଆଜି ଖାଲି ଲାଇଟ୍ କିଣା ହବ, ଲାଇଟ୍ଟା କନେକ୍ସନ ଦିଆହବ।
ଖାଇ ଦେଇ ପଳେଇ ଆସିବ।
ହଁ।
ଖାଇ ଦେଇ ପଳେଇ ଆସିବ।
ଆମେ ବାହାରେ ଖାଇବୁ ମାନେ ପୁଣି ଆଡୁ ସାଡୁ ନନଭେଜ ଖାଇବୁ, ସବୁ କମେଣ୍ଟ କରିବ କଣ ପାଇଁ ନନଭେଜ ଖାଉଛ। ଯିବା। କଥାଟା ସେଇଆ ନୁହଁ, କଥାଟା ହଉଛି ସାଙ୍ଗରେ କିଏ ଯାଉଛନ୍ତି ସେଇଟା ଦେଖ। ହଁ, ତ କହିଲି ଗୋଟେ ରିଲ୍ କର, ଦେଖିବୁ କେମିତିଆ ରିଲ୍ କରୁଛି।
ହଁ।
ବଜାରକୁ ଗଲାବେଳକୁ ବାଣ କିଣିବାକୁ ବହୁତ ଦାନ୍ତ ଦେଖାଯାଉଛି।
ବାଣଟା ଆସିବା ଦରକାର।
ବାଣ ଯେତିକି ଆସିବ।
ଫୁଟା ବାଣ ଆଣିବନି।
ଆଉ କଣ ଫୁସ୍କା ବାଣ ଆଣିବୁ?
ଛତା ବାଣ, ଆକାଶ ଛତା।
ବାଣ ପାଇଁ।
ମାର୍କେଟରେ ଏଣ୍ଟ୍ରି ମାଇଲୁ, ଏ ଦେଖନ୍ତୁ ଲାଇଟ୍ ଫାଇଟ୍ ସବୁ ଧୀରେ ଧୀରେ ଲଗେଇଦେଲେଣି କାଳୀ ପୂଜା ପାଇଁ। ଆରେ ଏଠି କିଛି ଦୋକାନ ଖୋଲିଛି, କିଛି ଖୋଲି ନାହାନ୍ତି ହେଲା, କାଲି ସବୁ ଖୋଲିବେ। ଆଉ ଅଲଗା ଜାଗାରେ ବି ଦୋକାନ ବସିଛି। ଆମେ ଯୋଉଠି କିଣିବାକୁ ଆସିଥିଲୁ ସେଇଠି ଦିଦି ମାନେ ସବୁ ଆସିଗଲେ। ଟେଷ୍ଟ କଲ, ଏଇଟା ଟେଷ୍ଟ କଲ। ଏଇଟା କେତେ ଦିନ କୁହ ୱାରେଣ୍ଟିଟା? 1 ଇୟର ନା 2 ଇୟର? ବଡ଼ ଭାଇ କହିଲେ 2 ବର୍ଷ। ହଉଛି ପୁରା ଏକଦମ କଭର ବାଲା, ମାନେ ଇଏ ବର୍ଷାରେ ବି ଆରାମସେ ଚାଲିବ।
ଏଇଟା ହଉଛି କଭର।
ବାପରେ ବାପ!
ସିରିଜ ରେଟ୍।
ଆହୁରି ଜୋର ହବ।
ଏଟା ସିରିଜ ଏଟା।
ଇଏ ଜଳିଲ ଆଉ ଟିକେ। ବାପରେ, ଇରେ ବାପରେ, ଏତେ ଜୋରସରେ କଣ ଲାଇଟ୍ ଚାଲିଲେ। 50 ମିଟରର ଗୋଟେ କଏଲ ଡାଇରେକ୍ଟ ନେଇ ପଳେଇଲେ। ଆସିଲେ ଯିବା। ଛୋଟୁ ଯାଇଛି, ସେଇଠୁ ଆଣିବ ଲିଚୁ ଲାଇଟ୍। ଆର ବର୍ଷ ଆମେ ଏଇଠୁ ନେଇଥିଲୁ 10ଟା, କିଏ ତା ଦେହରୁ କୁଆଡ଼େ ଏପଟ ସେପଟ ହେଇଯାଇଛି, କିଏ ନେଇଯାଇଛି, ଆମେ ଜାଣିପାରୁନୁ।
ଆସିଗଲା।
କେତେଟା ଆଣିଲୁ?
ପୁଣି 8ଟା।
10। କ'ଣ ଖାଇବୁ କ'ଣ କହ?
ବିରିୟାନୀ ଟିକେ ଖାଇଥାନ୍ତି।
ବାଣ କିଣା ହେଇନି କିନ୍ତୁ ଖାଇବା କଥା।
ଲାଇଟ୍ଟା କିଣା ହେଲା, ସେଇ ଖୁସିରେ ଖାଇଦେବି ଆଉ।
ଓ, ଆଖି ପତା ଟେକି ଦଉଛି ରେ ପିଲା। ଖା ଖା। ମାମୁଁ ଭଣଜା ଗୋଡ଼େଇଲ। ଏଇଠି ଟିକେ ଦେଖିଦବା ସେ ତେଲଟା ଆଉ। କୋଉ ଭଳିଆ କହିଲୁ?
ବଡ଼ ସାଇଜ।
ସେଇଭଳିଆର ବଡ଼ ସାଇଜ ଅଛି କି? ଆଉ ବଡ଼ ଆଣନା। ପୁରା ବନ୍ଦ ବାନ୍ଦ ହେଇଗଲା ରାସ୍ତାଘାଟ ଏକାଥରେ।
ପୁରା ଆମେ ପଛରୁ ଆସିଲୁ, ଚାରିଟେ ପୁରା ଲାଗି।
ତେବେ ଆମେ ଆସିଲେ ଟିକେ ବାଣ ମାର୍କେଟ।
ଦେଖିଦେବା ଏଇଠି ଟିକେ କ'ଣ ଅଛି। ମେନ୍ କଥା ହେଉଛି ଆଜି ଆମର ଏଇଠି ମାନେ ଆମେ ଆଜି ବେଶୀ ମାର୍କେଟିଂ ହଉନି ଏଇଥିଲାଗି, କାହିଁକିନା ଆମେ ଇଏ ଗୋଟେ ଜାଗାରୁ ମଗେଇଛି, ମୁଁ ଗୋଟେ ଜାଗାରୁ ମଗେଇଛି, ହେଲା। ସିଆଡ଼ୁ କେତେ ବାଣ କ'ଣ ଆସିବ ଆସିଲା ପରେ ତାପରେ କିଣା ହବ, ନୁହେଁ କି?
ଏଇଟା ଯିଏ ଜିତ୍ର।
କିଏ କହିଛୁ ତାକୁ ବମ୍ ପାଇଁ? ବରା। ଜିଦି ଏଇଟା ନେ। ନା ନା, ଏଇଟା
କାମ ସେଥିରେ
କୋଉଟା? ଏଇଟା ବମ୍।
ହଁ, ବମ୍। ଆଉ ଗୋଟେ ଅଛି ପ୍ରବଳ ଗୋଟେ।
କେତେ ପ୍ରାଇସ୍ ତାର? ଏଇଟା ତ
550, ଆସୁନ ଆପଣ।
ଭାଇ, ନା କ'ଣ କହିଲ? ଶିବ ଭାଇ। ଯାହା ହେଲେ ଦି ଜାଗା ଲାଗିବ, ଷ୍ଟାଡିୟମରେ ବି ଲାଗିଛି ଦୋକାନ, ଏଠି ବି ଲାଗିଛି। ଏଠି ଦେଖ ସବୁ। ଦୁନିଆ ଦୋକାନ ସେପଟ ସାଇଡ୍, ସେପଟ ସାଇଡ୍ ବି। କେତେ ପିସ୍ ଅଛି ଏଥିରେ? ସେ ଦି ଜଣ ଯାକ ତାର ବୁଲି ବୁଲି ହେଡ ପର୍ଯ୍ୟନ୍ତ କୁଆଡ଼େ ଗଲେଣି। ହେଲା, ମୋର ବୁଲି ବୁଲି ବାଣ ଦେଖୁଛନ୍ତି। ମାନ, ତମେ କୁଆଡ଼େ ଆସିଥିଲ? ବାଣ ନେବାକୁ। ତମେ କେମିତି ଜାଣିଲ ଆଜି ମାମୁଁ ଆସିଥିବେ ବୋଲି ମାର୍କେଟ? ଜାଣିଥିଲ? ଓହୋ, କଣ ନବ? ବାଣ ନବ? ଯା, ଯୋଉଟା ଧରିବ ସେଇଟା ନେଇଯିବ ଯା।
5ଟା।
ଏଗୁଡ଼ା କଣ ଆଣିଲୁ?
ଜିଦି ଏବେ କହିଲା ବା ଆଜି ରାତି ଆଉ କାଲି ସକାଳ ପାଇଁ କଣ କରିବି?
ଆଜି ରାତି।
ହଁ।
ଆସିଗଲେ। କ'ଣ ଆଣିଛୁ ସବୁ? ହଁ।
ଚାଲ ଦେଖିବା ଭିତରେ।
ଦୀପ ଆଣିଲୁନି କି?
ଦୀପ ପାଇଁ କି କ୍ୟାସ୍ ନଥିଲା।
ଓ ସବୁ
ଖାଇବୁ ଖାଇବୁ ଖୋଲୁଛି।
ମୋମୋ।
ଆମେ ମୋମୋ ବହୁତ ଦିନ ହେଲା।
ଏଠିକା ମୋମୋ ଟେଷ୍ଟ କରାହେଇନି।
ଖାଇ ଦେଖିଲେ ଜଣା।
କ'ଣ ପନିରର ତ?
ନା।
ମୋମୋ ପ୍ଲେଟ୍ ରେଡି। ଏପଟେ ଆଉ ଗୋଟେ କ'ଣ?
ଏଇଟା କଣ କହିଲୁ? ରାଗ ଆଉ ଖଟା, ରାଗ ଖଟା, ତା ଦେହରେ ଏଇ ଯୋଉ ଟଙ୍କିକିଆ।
କ'ଣ ରାଗ ଖଟା ମାନେ?
ବରା।
ରାଗ ଖଟା କ'ଣ?
ଏଇ ଯୋଉ ବରା ଘୁଗୁନିଟା, ଏଇ ଯୋଉ ପକେଇକି ଦିଅନ୍ତିନି ନା ମାର୍କେଟରେ ଖାଇଲେ।
ହଁ, ଏଥିରେ?
ସେଇଟା ବା କଟଲେଟଟା ଆଉ ବରାଟା।
ଇଏ?
ଏଇଟା ମଟର।
ମଟର ପାଣି ଦେଖୁଲୁ, ଏଟା ବି ତ ମଟର ପାଣି ଭଳିଆ ଲାଗୁଛି ନା?
ଏଇଟା ମଟର ତରକାରୀଟା ସେ ଦେଇଛନ୍ତି ଖଟା ରାଗ ମାରିକା।
ଲଙ୍କା ଭାସିବ।
ଦେଖା।
ଢାଳିଲୁ ଦେଖିଆ ଏଥିରେ। ଓହୋ।
ରାଗ ମାରି।
ଏଇ ଜିନିଷଟା ହିଁ ଏଇପଟେ ବେଷ୍ଟ। ନା, ହାଲକା ମଟର ଥିବ।
ଦେଖ ଗୋଳା କଞ୍ଚା ଲଙ୍କା ଦି ଚାରିଟା ପୁରା।
ଓହୋ, ଏଟା ଆଉ ଗୋଟେ। ଇଏ ବି ସେମିତି ତ ପାଣିଆ।
ଏଟା ଅଲଗା ଆଉ ତା
ଏଥିରେ କାକୁଡ଼ି ଫାକୁଡ଼ି ମିଶିଛି। ଏଟା ଗୋଟେ ଡିଫରେନ୍ସ।
ଏଟା ଗୋଟେ।
ଡିଫରେନ୍ସ କ'ଣ ୟା ଭିତରେ ମୁଁ ଜାଣିପାରୁନି।
ଡିଫରେନ୍ସ ହଉଛି ୟା ଦେହରେ ଅଧିକ ମଟର, ଏଟାର କମ।
ଅଧିକ ମଟର ଆଉ ଲଙ୍କା ଅଧିକ।
ହଁ, ୟା
ଏଥିରେ କାକୁଡ଼ି ଅଛି। ଆଉ ମଟର ଅଳ୍ପ ଅଛି।
ଖଟା ରାଗ ବି ସେଟା ଯୋଉ ବରା ପକେଇକି ଖାଇବାକୁ।
ଖଟା ଖଟା ଲାଗୁଛି। ରାଗ ରାଗ ଲାଗୁଛି।
ଏଇଟା ଦେଖ।
ଏଇଟା ଭଲ ଲାଗୁଥିବ ତାଠୁ ମତେ ଫିଲ୍ ହଉଛି। ଓହୋ।
କୋଉଟା ବେଶୀ ଭଲ ଲାଗୁଛି?
ଏଇଟା ଖଟା ରାଗ।
ଏଇଟା ଅଧିକ ଭଲ ଲାଗୁଛି। ଆଉ ମୋମୋ ଖାଇଲେ ଦେଖିବା। ଏପଟେ ପୁରୀ ମୋମୋ ଉଠିଲା ତ ଆଉ ଖାଇକି ଦେଖ, ଟେଷ୍ଟ କର। କେମିତି ଲାଗୁଛି? ଚଳିବ?
ଭଲ ଲାଗୁଛି।
କୋଉଟା ଅଧିକ ଭଲ ଲାଗୁଛି? ଫ୍ରାଏଡ୍?
ଏଇଟା ଚଳିବ।
ଫ୍ରାଏଡ୍ଟା ଟିକେ ଅଧିକ ଭଲ ଲାଗୁଥିବ ଆଉ ଛଙ୍କାଟା ବଢ଼ିଆ ଲାଗୁଛି।
କୋଉଟା ଭଲ ଲାଗୁଛି? ମଟର ପାଣିଟା ନା?
ମଟର ପାଣି, ମଟର ପାଣିଟା ପୁରା ଟେଷ୍ଟି ଲାଗୁଛି, ଖଟା ଖଟା ରାଗ ରାଗ।
ଟେଷ୍ଟି।
ସବୁଠୁ ମୋମୋଜ ଭଲ ଲାଗିଲା।
ଫ୍ରାଏଟା ବଢ଼ିଆ ଟେଷ୍ଟି ଲାଗିଲା।
ଭଲ ଲାଗୁଥିଲା, ଆଉ ଟିକେ ଥଣ୍ଡା ଥିଲେ ଷ୍ଟିମ୍ଟା ଭଲ ଲାଗିଲା।
ଗରମ ଥିଲେ ନା ଥଣ୍ଡା ଥିଲେ?
ସେଇଆ।
One hour later.
ଦେଖନ୍ତୁ, ପୁରୀରୁ ଆସିଗଲା ସ୍ପେଶିଆଲ ଖଜା ଭୋଗ। ଦେଇକି ଗଲେ ଏବେ। କ'ଣ କ'ଣ ଆସିଛି ଟିକେ ଦେଖିବା। ଖୋଲିବାନି, ଟିକେ ଦେଖିବା। ଏ ବାବା, ଏମିତି ପ୍ୟାକିଂ ହେଇକି ଆସିଛି ସ୍ପେଶାଲ ଖଜା, ପୁରା ମୁସମୁସିଆ ବାଲା। ଏଥିରେ କ'ଣ ଅଛି କେଜାଣି? ଆହୁରି ଗୋଟେ ପ୍ୟାକେଟ୍ ଅଛି ଖଜା। କ'ଣ ଅଛି କେଜାଣି? ଖୋଲିବାନି, ଥାଉ, କାହିଁକିନା କାଲି ଘରକୁ ନିଆ ହବ ସବୁ, ଘରେ ଖୋଲିବା। ଛେନାପୋଡ଼ ତୋ ଭାଇଙ୍କ ପାଇଁ ଆସିଛି ବୋଧେ। ସେ ଏଇନା ଦେଖିଥିଲେ ଏଇ ଟୋଟାଲ ସବୁ ଖାଇ ଦେଇଥାନ୍ତେ। ଆଉ ଇଏ ବି ସବୁ ଖଜା ଅଛି। ବାବା, ତିନି ଚାରି ପ୍ୟାକେଟ୍ ଖଜା ଏମିତି ଅଛି।
ସେ ସେମ୍।
ସେମ୍ ଯାଏ ସାତ ପ୍ୟାକେଟ୍ ଖଜା ଖାଲି। ମୋତେ ଲାଗୁଛି ୟା ଭିତରେ ମିଠା ଥିବ କିଛି ନା କିଛି। ଆଉ ଏଥିରେ କ'ଣ ଅଛି ଜଣା ନାହିଁ। ଏ ସବୁ କାଲି ଘରକୁ ଯିବ, କାହିଁକିନା ଦୀପାବଳି ପାଇଁ ମୁଁ ଘରକୁ ଯିବି ତ। ଏସବୁ ଆସିଛି ଯୋଉ ଘରକୁ ନିଆହବ। ଏଥିରେ ବି ଖଜା ଥିବ। ଆକ୍ଚୁଆଲି ମୁଁ ଭାବିଲି ଏଗୁଡ଼ାକ ସବୁ ଘର ପାଇଁ ଆସିଛି, କିନ୍ତୁ ଏବେ ସେ ଫୋନ୍ କରିଥିଲେ, କହିଲେ ଘର ପାଇଁ ନୁହଁ, ତମ ପାଇଁ ଆସିଛି, ତମ ପାଇଁ ମଗେଇଥିଲି ଏ ଯୋଉ ମିଠା। ଆଉ ଏଇଟା ଗୋଟେ କ'ଣ କହିଲେ, ଦେଖିବା ଖୋଲି କ'ଣ ଅଛି ଆ ଭିତରେ। ଓହୋ।
କ'ଣ ଏଟା?
କ'ଣ?
ପିଠା।
ସେ
ଏଇଟା ଗୋଟେ ଚିନି ପଡ଼ିଛି।
ଶ୍ରୀମନ୍ଦିରରୁ ଆସିଛି ବୋଧହୁଏ ମତେ ଲାଗୁଛି।
ହୁଁ, ବାସ୍ନା ହଉଛି ସେଇଭଳିଆ।
ହୁଁ, ଘିଅ ଘିଅ ନା?
ହୁଁ।
କି ଲକ୍ଷ୍ମୀ ମାଙ୍କ ମନ୍ଦିରରୁ ଆସିଛି।
କେମିତି ଲାଗୁଛି?
ହୁଁ।
ଘିଅ ବା।
ଘିଅ ବଢ଼ିଆ ଲାଗୁଛି। ଏଇଟା ଗୋଟେ ସ୍ପେଶାଲ ଜିନିଷ ଆସିଛି।
ଛେନାପୋଡ଼ ତା ବାହାର କରିଦେ।
କିଛି କେତେ ସଫ୍ଟ ନା? ଏଇ ପୋଡ଼ରୁ ଖାଇବି।
ସେଇ ପୋଡ଼ଟା ହିଁ ଟେଷ୍ଟ ଲାଗିବ। ପୋଡ଼ଟା ଖାଇଲୁ, ଟେଷ୍ଟି ଲାଗୁଥିବ ଆଉ।
ବହୁତ ଟେଷ୍ଟି। ସଫ୍ଟ, ପୁରା ହାଲକା ମିଠା। ପାଟି ମେଳି ଯାଉଛି ପକେଇ ପକଉ। ଖାଇ ଦେଖ, ଖାଇଲୁ।
କେମିତି ଲାଗୁଛି? ଭଲ ଲାଗୁଛି।
ବଢ଼ିଆ ଟେଷ୍ଟି ବା। ତୁ ଖାଇଲୁ?
ପୁରା ସଫ୍ଟ ଅଛି।
ପୁରା ଟେଷ୍ଟି।
ତୁ କି ବାଣ ଆଣିଛୁ କହନି? ଦେଖିଆ ଦେଖିଆ।
ଆଉ ଗୋଟେ ଆଣ, ଆଉ ଗୋଟେ ଦେ। ଆଉ ଗୋଟେ ଆଣ, ଆଉ ଗୋଟେ ଆଣ। ଆର ବର୍ଷ ଏଇଟା ଗୋଟେ ଆସିଲା ଏଇଭଳିଆ ଗୋଟେ କ୍ରାକର। କ୍ରାକର ଏଇଭଳିଆ ଗୋଟେ ଆସିଲା, ଠା କିଣି ପକେଇଦବ, ଠା କିଣି ଫାଟିବ।
ଠା କିଣି ପକେଇବ, ଠା କଥା କହିବ। ଫିକୁ ଆଣିନା କି? ଏକା ପଳେଇ ଆଇଲ? ଡାକିଲି, ଆସିଛନ୍ତି। ଆମେ ଆଜି ଏଇଟା ଫିଟିଂ କରିବୁ। ମନୋଜ ଯାଇଛି ଆମର ଛୋଟ ଭାଇ। ଏଇଟା ଏଇ ବକ୍ସଟା ଆଣା ହେଲା। ବାସ୍, ସେଟା ପୁରା କଏଲଟା ସିଧା କରିକି ଆଣିଲୁ। ବାସ୍, କି ଭଣଜା ମାସ ଟ୍ରଚ୍ ଦେଖେଇଛନ୍ତି। ମୁଁ ଦେଖ, ସେ ସେପଟ ରହି କରୁଛି ନା, ମୁଁ ତାକୁ ଧରିଛି, ସେ ତାଙ୍କର ସେ ଜିନିଷ ଧରିଛନ୍ତି। ସମସ୍ତେ କିଛି କିଛି ଗୋଟେ କାମରେ ଲାଗିଛନ୍ତି। ପାଣି ବୋଟଲ ବି ଆସିକି ଥୁଆ ହେଇଛି। ସେପଟେ ପୁରୀରୁ ଭୋଗ ଆସି ସାରିଲାଣି, କାଲି ସବୁ ଖାଇବେ। ଗୋଟେ ରାଉଣ୍ଡ ସରିଲା ଆମର ସେମୁଣ୍ଡରୁ, ଏପଟଟା ସରିଲା। ଏବେ ଉପରକୁ ଯିବେ, ଉପର କାମ ଷ୍ଟାର୍ଟ ହବ ଧୀରେ ଧୀରେ। ଚାଲ।
ଷ୍ଟୁଲ ଫୁଲ ନାହିଁ ତ? ଏଇଟା ପାଖକୁ
ଚାଲ।
ଏଇଟା ହଉଛି ମୋ ସେଫ୍ଟି ବେଲ୍ଟ।
ସେଫ୍ଟି ବେଲ୍ଟ ତ, ସେଫ୍ଟି ବେଲ୍ଟ ହୁକ୍ଟା କି ତ ହୁକ୍ଟା ବା ମୁଁ
ଏଇଟା।
ଏଇଠି ଭଣଜାକୁ ଖୁସି କରିବାକୁ ଯାଇ ମାମୁଁ ଆଣ୍ଠେଇ ପେଟେଇ କାମ କଲେ।
ଭଣଜା ହେମିତି ଆଣ୍ଠେଇ ପେଟେଇଲେଣି।
କୋଉଠି? ତଳେ ଖାଲିଟାରେ। ଏଇ ଜଙ୍କସନ ଗୁଡାରେ ଦି ଦିଟା ଲାଗିବ, ବୁଝିପାରୁଛୁ ନା? ଆଉ ଆର ଗୁଡା ଲମ୍ବେଇ ଦବ ଡାଇରେକ୍ଟ। ଦେଖନ୍ତୁ, ଟାଇମ୍ ହେଲା 11:10। 50% ହେଲା, ଏଇଠି ପର୍ଯ୍ୟନ୍ତ ହେଲା। ପୁଣି ଏବେ ତଳକୁ ଯିବ, ତଳୁ ସେଠି, ସେଠୁ ଏଠିକି, ଏଠୁ ଏଠିକି, ଏଠୁ ସେଠିକି, ସେଠୁ ସେଠିକି, ସେଠୁ ସେଠିକି, ତାପରେ ଆହୁରି ଯାହା ହାଡ଼େ ଯିବ। କ'ଣ ତୁ ରାତି ଅଧରେ କଣ ଆସୁଛୁ?
ଆମେ ତ ଆମର କାମ କରୁଛୁ।
ଏଇଟା ଦେଖୁଛୁ ନା କେତେ କାକର ପଡୁଛି?
ହଁ ପରା, କାକର ପ୍ରବଳ, ପାଣି ସରିଲା। ଫାଇନାଲି ବୁଲି ବୁଲି ପଳେଇ ଆସିଲୁ ଆମେ। ଆକ୍ଚୁଆଲି ଭାବିଥିଲୁ ସେ ଫ୍ରଣ୍ଟ ଯାଏଁ ଏଟା ଗୁଡ଼ିବାକୁ, ସେ କିନ୍ତୁ ଏଠିକି ଯାଇ ପଳେଇ ଆସିଲା। ଫାଇନାଲ ସବୁ ପରିଶ୍ରମର ଫଳ।
ଅଲଗା ଇଏରେ ମାନ ଗଲା ଦିନ।
ଜିଦି ହଉଛି ନା? ଏପଟ ସାଇଡଟା ଜଳୁଛି ନା ମୁଁ ଦେଖେ। ହଁ, ଚାରିଆଡ଼େ ଜଳୁଛି ଆଉ।
ଏପଟେ ଦେଖିବା, ଦିନ ହେଇଛି ନା ନାହିଁ ଦେଖି।
ଏସ୍, ପୁରା ଏରିଆ ଲାଇଟ୍ ହେଇଯାଉଛି ରେ। ଦେଖିବା, ମନ ଅନାନି।
ପଇସା ଉଠିଗଲା।
ପଇସା ଉଠିଗଲା, ତଳକୁ ଗଲେ ଜଣା। ବୋଉ, ଠିକ ଠାକ ହେଲା ତ?
ହଁ, ଆଉ ପୁରା ରାତି ଯାହା ବେଳ ସେଇଆ।
ରାତି ଯା ଦିନ ସେଇଆ ହେଇଗଲା। ହଁ, ତଳକୁ ଗଲେ ମୁଁ କହ ଏଠୁ ଠିକ ସେ ଦେଖିବା, ତଳକୁ ଗଲେ ଦେଖାହବ। ଯେତେ ଠିକ ଠାକ ଦେଖାହଉଛି, ଟିକେ ଦୂରକୁ ଯାଇ ଦେଖିଲେ ତାର ଲୁକ୍ଟା ବାହାରିବ ଯେମିତି ଆକାଶ। କୁଆଡ଼େ କୁଆଡ଼େ ଲାଇଟ୍ କରିଦଉଛି ଦେଖ। ପୁରା ଟୋଟାଲି ଘରର ଟପ୍ଟା ପୁରା ଚାରିପଟ ଯାକ ବୁଲିଗଲା। ସେମାନେ ଏବେ ବି କାମ କରୁଛନ୍ତି ସେଇଠି। ହେଲା, ଦେଖ ଏଇଠି କାମ ଟିକେ ଟିକେ ଚଲେଇଛନ୍ତି। ବାକି ଆଉ ଗୋଟେ ଜିନିଷ ରହିଲା, ଆଜି ଏତିକି ଦେଖୁଛନ୍ତି ଘରଟା, କାଲିକି ଦେଖିବେ ସେ ଏସବୁ ଓଳିଥିବ ଏମିତି talk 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 ସବୁ ଓଳି ଯାଇଥିବ। ଚାଲ, ଏବେ ଟାଇମ୍ ହେଇଗଲା ଶୋଇବା। ପୁଣି କାଲି ସକାଳୁ ଏ ସିଫ୍ଟ, ପୁଣି ଡ୍ୟୁଟିରୁ ଆସିଲେ ଲାଗିବା ଅଲଗା କାମରେ। ଟାଇମ୍ ହେଇଗଲା 11:30। ଆର ବର୍ଷ ଆମେ ଲାଗିଲୁ ଯାଇ ରାତି 1ଟାରେ ଶୋଇଥିଲୁ, ହେଲା। ଆଉ ଏ ବର୍ଷ ବି ଲାଗିଲେ ସେମିତି ଗୋଟେ ହେଇଯିବ, କିନ୍ତୁ ଆଜି ଆଉ ହେବନି। ଏବେ 8 ସିଫ୍ଟ ଡ୍ୟୁଟି ଅଛି, ଶୋଇପଡ଼ିବା। ଆମ ଜିତ ଲାଗିଛି ଖାଲି ଆଜି। ସେଇଠୁ ଯା ଦେଖିବୁ ଦୂରରୁ, ସେ ଦୂରରୁ ଦେଖ, ଲୁକ୍ଟା ବାହାରିବ ତ ରହିଲେ।
ଅଧିକ ଲୁକ୍ଟା କେମିତି ବାହାରୁଛି ଜାଣିଛ ନା ଭାଇ?
ହଁ।
ଏଇ ଯୋଉ ଆମେ ବାହାର କରୁଛନ୍ତି, ଭିତରକୁ ଅଛନ୍ତି।
ହଁ, ଏମିତି ଏମିତି ହେଇକି ଯୋଉ ଯାଇଛି।
ହଁ, ସେ ଯୋଉ
ସିଷ୍ଟମ ଏଠିକି ଯୋଉ ଯାଇଛି, ଏମିତି ଆସିଛି ଯାଇଛି, ଏମିତି ପଶିଛି, ଯୋଉଠି ଯାହା ପଶିଛି ଯେମିତି ଯାଇଛି ସେମିତି ହେଇଛି। ଆଉ ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। କେମିତି କ'ଣ ଭିଡ଼ିଓ ହେଇଛି କହିପାରିବିନି। ଆଜି ହାଲକା ଫୁଲକା ବାଣ କ'ଣ ଆସିଲା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ବାଣ କାଲିକି ଆମେ ଯେଉଁ ବାଣ ସବୁ ମଗେଇଛୁ, ଯାହା କାଲି ମୁଁ ଯିବି ଆଣିବି ଗୋଟେ ଜାଗାରୁ, ମନ ଯିବ ଗୋଟେ ଜାଗାରୁ ଆଣିବୁ। କାଲି ଇଭିନିଂରେ ଆପଣଙ୍କୁ ପୁରା ବାଣ କଲେକ୍ସନ୍ ଦେଖାହେବ। ଆଉ ଟିକେ ଲେଟ୍ ପ୍ରୋସେସ୍ ଆଉ